ନମସ୍କାର ଦର୍ଶକ ବନ୍ଧୁ, କି ଆଜି ଆମେ ଶିଖିବା ପ୍ରତିଦିନ ଜୀବନଶୈଳୀରେ କିଛି କିଛି ଜ୍ଞାନ ଆମେ ନେବା ଦରକାର। ଏବଂ ଆଜି ମୁଁ ଆମେ ଷ୍ଟାର୍ଟ କରୁଛି ନୂଆ ଟପିକ୍ ବିଷୟରେ। ଏବଂ ଭୟଙ୍କର ପରିସ୍ଥିତି ଏହା ଶତ୍ରୁମାନଙ୍କ ସହିତ ହେଇନଥାଏ, ଏହା ଆମର ଆଖପାଖ ଲୋକଙ୍କ ସହିତ ହେଇଥାଏ। କାରଣ ନୌକାଟି ବାହାର ପାଣିରେ ବୁଡ଼ିନଥାଏ, ଏହା ଭିତରର ଛିଦ୍ର ଦ୍ୱାରା ହିଁ ନୌକାଟି ବୁଡ଼ିଥାଏ। ବଡ଼ ଲୋକ ସିଏ ହେଇଥାଏ ଯେଉଁ ଲୋକର ଆଖପାଖରେ ଲୋକଙ୍କୁ ଛୋଟ ବୋଲି ଭାବିନଥାଏ। ଦେଖେଇ ହେଉଥିବା ଲୋକ ଯଦି ତୁରନ୍ତ ଚୁପ୍ ହେଇଯାଏ, ଆମେ ଜାଣିବା ଯେ ସେ ଲୋକର ଭିତରୁ ଆଘାତ ପାଇଛି, ତେଣୁ ସେ ଚୁପ୍ ହୋଇକି ବସିଯାଇଛି। ଦୁଃଖ କଷ୍ଟ ସହ୍ୟ କରି ଆଗକୁ ଆଗକୁ ବଢ଼ି ଚାଲିଥାଏ, ତାକୁ ଦୁଃଖ କଷ୍ଟର କିଛି ଫରକ ପଡ଼େ ନାହିଁ। ସେହି ଲୋକକୁ ଜାଣିବା କଷ୍ଟକର ଯେଉଁ ଲୋକ ସବୁକିଛି ଜାଣି ମଧ୍ୟ ଚୁପ୍ ରହିଥାଏ। ଆପଣଙ୍କ ପରିବାର ଯେତେ ଧନୀ ହେଇଥାଉ କାହିଁକି ନା କାହିଁକି, ଯଦି ସେ ପରିବାର ଭିତରେ ଯଦି ଟିକିଏ ସୁଖ ନାହିଁ, ତାହେଲେ ସେଇ ପରିବାରରେ ଆପଣଙ୍କର କିଛି ମୂଲ୍ୟ ନାହିଁ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବାଟା ଠିକ୍ ନୁହେଁ, କାରଣ ସେହି ଲୋକ ଦିନେ ନା ଦିନେ ବିଶ୍ୱାସରେ ବିଷ ଦେଇ ଚାଲି ଯାଇଥାଏ। ମଣିଷ ନିଜେ ଚାଲିବା ପାଇଁ ଶିଖି ଯାଇଥାଏ, ସିଏ ତା'ର ସାଥୀ, ତା ସାଥିରେ ଯିଏ ଆସୁ କି ନ ଆସୁ, ତା'ର କିଛି ଫରକ ପଡ଼ିନଥାଏ। କିଛି ଲୋକ ନିଜର ହୋଇ ମଧ୍ୟ ଦିନେ ନା ଦିନେ ଧୋକା ଦେଇ ଚାଲି ଯାଇଥାନ୍ତି। ଜୀବନରେ ବେଳେବେଳେ ଏପରି ଲୋକ ମଧ୍ୟ ଆସିଥାନ୍ତି, ସେମାନେ ନିଜର ଲୋକଙ୍କଠୁ ଅଧିକ ସାହାଯ୍ୟ କରିଥାନ୍ତି। ସମସ୍ତେ କୁହନ୍ତି ଯେ ଦୁନିଆଟା ସ୍ୱାର୍ଥପର, କିନ୍ତୁ ମୁଁ ନିଜେ ଯେ ଗୋଟେ ସ୍ୱାର୍ଥବାଦୀ ମଣିଷ, ସେଇଟା କେହି ନିଜକୁ ନିଜେ ଅନୁଭବ କରିନଥାନ୍ତି। ଭାଙ୍ଗି ଯାଇଥିବା ହୃଦୟ ଏବଂ ଆଖିରୁ ବହୁଥିବା ପାଣିର ଦୁଃଖ କେବଳ ଭଗବାନଙ୍କ ଛଡ଼ା କେହି ଜାଣିନଥାଏ। ଦେଖେଇବାରେ ଚରିତ୍ର ଆମର ନୁହେଁ, ଠିକ୍ କି ଭୁଲ ଆମେ ଖୋଲିକି କହିଥାଉ। ନିଜର ଏକ ଗୁଣ ରହିଛି ଯେ ଯେମିତି ବ୍ୟବହାର ଲୋକଙ୍କୁ ଦେଖେଇବା, ଆମେ ସେମିତି ବ୍ୟବହାର ନିଜକୁ। ଆମେ ବଦଳି ନାହୁଁ, କିନ୍ତୁ ଜାଣିଛୁ ଦୁନିଆଟା କ'ଣ। ଜୀବନର ସବୁଠୁ ସୁଖ ହେଉଛି ଜୀବନ ସାଥୀଟିଏ ମିଳିଥିଲେ ସେ ବହୁତ ସୁଖୀ ଅନୁଭବ କରିଥାଏ, କିନ୍ତୁ ସେ ତାହା ଟଙ୍କା ଦେଇ କିଣି ହୁଏ ନାହିଁ, ତାହା ଭାଗ୍ୟରେ ଥିଲେ ମିଳିଥାଏ। କେହି କାହାରି ପାଇଁ ମରିନଥାଏ, ବଞ୍ଚିବା ପାଇଁ ସମସ୍ତଙ୍କୁ କିଛି ନା କିଛି ରାସ୍ତା ମିଳିଥାଏ। ମୁଁ କ'ଣ ମୁଁ ନିଜେ ଜାଣିଛି, ଲୋକେ କେବଳ ଏହାର ଅନୁମାନ ଲଗାଇଥାନ୍ତି। ଭଲ ପାଇବାଟା ସମସ୍ତଙ୍କ ଜୀବନରେ ସବୁଦିନ ଆସିଥାଏ, କିନ୍ତୁ ବୁଦ୍ଧିଭ୍ରଷ୍ଟ ହେବା ତା ଭିତରେ କିଛି ସମୟ ସୀମା ନଥାଏ। କେବେ କେବେ ନିଜର ବନ୍ଧୁମାନେ ଏମିତି ସମସ୍ୟା ସୃଷ୍ଟି କରିଥାନ୍ତି, ସେମାନଙ୍କୁ ଆଗାମୀ ଦିନରେ ନିଜର କହିବା ପାଇଁ ନିଜକୁ ଘୃଣା ଲାଗିଥାଏ।